ମଣ୍ଡିରେ ଠନ୍ ଠନ୍ କଟନୀ ଛଟନୀ ହେଉଛି ଏବଂ ରାଜ୍ୟ ସରକାର ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ତୋଳା ଦେଇ ତାଙ୍କ ଫଟୋରେ ଆଜି ସମସ୍ତେ ମର୍ମାହତ। ଡାକ୍ତର ମନମୋହନ ସିଂ ଭାରତବର୍ଷର ବହୁତ ଗୁଡ଼ିଏ ମୁଖ୍ୟ ପୋଷ୍ଟରେ ଥିଲେ। ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ, 2004ରୁ 2014 ପର୍ଯ୍ୟନ୍ତ 10 ବର୍ଷ ଦୁଇଥର ଥିଲେ ଏବଂ ବିଶେଷ କରି ଭାରତବର୍ଷ ପାଇଁ ସେ ଯାହା କାର୍ଯ୍ୟ କରି ଯାଇଛନ୍ତି, Right to Information, MNREGA, Right to Food Security Act, ଏହିଭଳିଆ ବହୁତ ଗୁଡ଼ିଏ ଏମିତି କାର୍ଯ୍ୟ କରି ଯାଇଛନ୍ତି ଯେଉଁଟାକି ଆଇନରେ ପରିଣତ ହେଇଛି। ଆଜି ତାଙ୍କର ଏ ଆଇନ ଦ୍ୱାରା ଗରିବ ଲୋକମାନେ ମୁଠିଏ ଖାଇବାକୁ ପାଉଛନ୍ତି ଏବଂ ରାଇଟ୍ ଟୁ ଇନଫର୍ମେସନ୍ ଦ୍ୱାରା ଭାରତବର୍ଷରେ ଯେକୌଣସି ଜାଗାରେ ହଉ, ଯାହା ଇନଫର୍ମେସନ୍ ଦରକାର ଆମେ ସମସ୍ତେ ପାଉଛୁ। ମନରେଗାରେ ବି ଗରିବ ଲୋକମାନେ, ଖଟିଖିଆମାନେ ଆଜି କାମ ପାଇପାରୁଛନ୍ତି। 15 ମନ୍ତ୍ରୀକୁ ଯେଉଁ 30ଟା ଜିଲ୍ଲା ଦିଆଯାଇଛି, ସେଟା ନା ମାତ୍ରକେ ଖାଲି ଦେଖାଣିଆ ଦିଆଯାଇଛି। ଏବେ ଏଟ୍ ପ୍ରେଜେଣ୍ଟ ରାଜ୍ୟ ସରକାରଙ୍କ ସିଭିଲ ସପ୍ଲାଏ ମନ୍ତ୍ରୀ କହିଥିଲେ, ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପଇସା ଗଣ। କିନ୍ତୁ ମଣ୍ଡିରେ ଠନ୍ ଠନ୍ କଟନୀ ଛଟନୀ ହେଉଛି ଏବଂ ରାଜ୍ୟ ସରକାର ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଆଜି ପଶ୍ଚିମ ଓଡ଼ିଶାରେ ବା 20ଟା ଯେଉଁ ଦାଦନ ପ୍ରବଣ ବ୍ଲକ ଥିଲା, ଯାହାକୁ 30ଟା କରିଦିଆଗଲା, ଫିଟ୍ ତାଙ୍କ ପାଇଁ ଗୋଟିଏ କମିଟି ମଧ୍ୟ କରାଗଲା ମାନ୍ୟବର ଉପ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। କିନ୍ତୁ ଲେବର ମାନେ ବେଶୀ ଯାଉଛନ୍ତି, କେହି ଦେଖୁନାହାନ୍ତି। ଏହି 15 ଦିନରେ 10ରୁ ଉର୍ଦ୍ଧ୍ୱ ଲୋକ ପାଟନାଗଡ଼ ସବ୍ ଡିଭିଜନ, ଟିଟଲାଗଡ଼ ସବ୍ ଡିଭିଜନରେ ଶବ ଫେରି ସାରିଛି ସେମାନଙ୍କର, ଯେଉଁମାନେ ଦାଦନ ଖଟି ଯାଇଥିଲେ। ଲୋକମାନଙ୍କୁ ଭଲ ହିସାବରେ 5 କେଜି ଚାଉଳ, ଯେଉଁଟା Right to Food Act ତିଆରି କରାଯାଇଥିଲା, ସେଥିରେ ଆଜି ମିଳୁନାହିଁ। ଲୋକମାନଙ୍କୁ କାମ ମିଳୁନାହିଁ। ଖାଲି ଆଖି ଦେଖାଣିଆ। ଏ ସରକାର 6 ମାସରେ କିଛି କଲେନି, ଖାଲି ଗୋଟେ ଯୋଜନା କରିଛନ୍ତି, ସେଟା ବି ଆଂଶିକ, ଯେଉଁଟାକି 50,000 ଟଙ୍କା ଦେମୁ ସୁଭଦ୍ରାରେ କହିଥିଲେ। ଏବେ ବରଷକୁ 5-5 ହଜାର କରି ଦୁଇଟା ଇନଷ୍ଟଲମେଣ୍ଟରେ ଦେବ ବୋଲି କହି ଦେଉଛନ୍ତି। ତାହାକୁ ଛାଡ଼ିକରି ଏ ରାଜ୍ୟ ସରକାର ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଆପଣ ଦେଖିଦେବେ, ଏ 6 ମାସ ସରିଛି, 6 ମାସ ଭିତରେ ଏ 15 ମନ୍ତ୍ରୀକୁ ଯେଉଁ 30ଟା ଜିଲ୍ଲା ଦେଇଛନ୍ତି, ଆଖି ଦେଖାଣିଆ ଦେଇଛନ୍ତି। ମନ୍ତ୍ରୀମାନେ ଯିବେ, ସର୍କିଟ ହାଉସରେ ରହିବେ, ଖାଇବେ, ପିଇବେ, ବୁଲିକରି ଚାଲି ଆସିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।